ऐसा थोड़ी ना होता है। आप लोग इतनी जोर से आए और मैं आपको कॉमेडी करके नहीं बताता।
ଶୀତ ଦିନରେ ଆମେ ସମସ୍ତେ ଗରମ ଗରମ ଚା ପିଇବାକୁ ପସନ୍ଦ କରନ୍ତି। କିଏ ଘରେ ପିଅନ୍ତି ତ ଆଉ କିଏ ଦୋକାନରେ। ହେଲେ ସମସ୍ତେ ଚା ପିଇବାକୁ ବେଶ ପସନ୍ଦ କରନ୍ତି। ହେଲେ କେବେ ଆପଣ ଶୁଣିଛନ୍ତି କି ଚା ନ ପିଇବା ଲୋକ ଚା ଦୋକାନୀ ଅଧିକ ଲାଇନ୍ ଲଗାଉଛନ୍ତି? କଥାଟା ଶୁଣିବା ପରେ ଟିକେ ଅଡ଼ୁଆ ଲାଗୁଥିବ ଆଉ ଆପଣ କହୁଥିବେ, ଚା ନ ପିଇବା ଲୋକ ଚା ଦୋକାନରେ କାହିଁକି ଲାଇନ୍ ଲଗାଉଛନ୍ତି?
मैं समझा था तुम हो तो क्या और मांगू, मेरी जिंदगी में मेरी आस।
और नमस्कार देवी सज्जनों, मैं हूँ सागर श्रीवास्तव। और देखिए भैया, आज हमारे जो मित्र आए हुए हैं, ये देखिए भैया, बहुत दूर से आए हैं। एक मित्र जो है वो नागपुर से आए हैं और एक जो मित्र है वो जो है दिल्ली से आए हुए हैं।
अरे, आप लोग आए हो, मुझे बहुत अच्छा लगा।
ଦର୍ଶକ ବନ୍ଧୁ, ଏ ଭାଇଙ୍କୁ ଟିକେ ଦେଖନ୍ତୁ। ଚା ଦୋକାନ ତ କରିଛନ୍ତି, ହେଲେ କେମିତି ନିଜର ନିଆରା ଅନ୍ଦାଜ ପାଇଁ ଗ୍ରାହକମାନେ ତାଙ୍କ ପାଖକୁ ଭିଡ଼ି ହୋଇ ଆସୁଛନ୍ତି। ଏହି ଚା ଦୋକାନୀଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ଦୋକାନୀ ଜଣକ କେବେ ସଂଳାପ କହି ତ ଆଉ କେତେବେଳେ ଗୀତ ଗାଇ ଗ୍ରାହକଙ୍କ ମନୋରଞ୍ଜନ କରି ଚା ବିକ୍ରି କରୁଥିବାର ଭିଡ଼ିଓରେ ନଜର ଆସିଛନ୍ତି।
धीरे धीरे से मेरी जिंदगी में गाना, धीरे धीरे से दिल में समाना, कितना प्यार हमें है तुमसे जाने जाना, तुमसे मिलकर तुमको है बताना।
ତେବେ ଏହି ଚା ସହିତ ଯଦି ମନୋରଞ୍ଜନ ମାଗଣା ମିଳେ ତ କିପରି ଲାଗିବ, ଥରେ ଚିନ୍ତା କରନ୍ତୁ। ଖାଲି ସଂଳାପ ନୁହେଁ, ବଡ଼ ବେଶ ବଢ଼ିଆ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି ଏହି ଚା ଦୋକାନୀ ଜଣକ। ରୋମାଣ୍ଟିକ୍ ଗୀତରେ ବେଶ ମତୁଆଲା ହେଉଛନ୍ତି ଦର୍ଶକ। ଆପଣ ପୂର୍ବରୁ ଏମ୍ବିଏରୁ ନେଇ ଦିଲ୍ ଜଲେ ଚାବାଲାଙ୍କ ବିଷୟରେ ଶୁଣିଥିବେ। ଏପରି ମଜାଦାର ଚାବାଲାଙ୍କୁ ହୁଏତ ପ୍ରଥମ ଥର ଦେଖୁଥିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଚାବାଲା ଜଣକ ଚା ବନାଇବା ସହ ବିଭିନ୍ନ ପ୍ରକାର ସଂଳାପ କହୁଛନ୍ତି, ଶେଷରେ ଗୀତ ବି ଗାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି।
प्यार से दे रहे हैं तो ले लो, वरना थप्पड़ मार के भी दे सकते थे।
ଏହି ଭିଡ଼ିଓଟି ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ହେବା ପରେ ଅନେକ ଲୋକ ପସନ୍ଦ କରିଛନ୍ତି। ଖାଲି ପସନ୍ଦ କରୁଛନ୍ତି ତାହା ନୁହେଁ, ଚା ଦୋକାନୀଙ୍କ କଳାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।